ବାତ୍ୟା ଦାନାକୁ ନେଇକରି ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବେଶୀ ଭୟଭୀତ ରହିଛନ୍ତି, କାରଣ ପ୍ରତିବର୍ଷ ଅକ୍ଟୋବର ମାସରେ ବାତ୍ୟା ଆସି ଧାନ ଫସଲ ବ୍ୟାପକ କ୍ଷୟକ୍ଷତି କରିଥାଏ, ଯାହାକୁ ନେଇକରି ଚାଷୀକୂଳ ସବୁବେଳେ କ୍ଷତି ସହିଥାନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଇଟାପଡ଼ାରେ, ଯେଉଁଠିକି ଚାଷୀମାନେ ବିଲ ଦେଖୁଛନ୍ତି, ଯେଉଁଠିକି ଥୋଡ଼ ବାହାରିବା ସମୟ, ଧାନ ଏବେ ଗର୍ଭ ହେଇସାରିଛି ଏବଂ ଆଉ କିଛି ଦିନ ଭିତରେ କିଛି ଧାନର ଥୋଡ଼ ବାହାରିଗଲାଣି, ଆଉ କିଛି ଧାନ ବାହାରିବା ଉପରେ। କିନ୍ତୁ ଯାହାକୁ ନେଇକି ଯଦି ବର୍ଷା ପ୍ରବଳ ହୁଏ କି ପବନ ହୁଏ, ଏ ଯେଉଁ ବାତ୍ୟା ଗୋଟେ ଦିନ ପରେ ହେବ, ଯଦି ପବନ ହୁଏ ତାର ଗଛ ଗୁଡ଼ିକ ବାଡ଼େଇ ହେଇଯିବ ଏବଂ ଧାନ ଯେଉଁ କେତେ ଗୁଡ଼ିଏ ଧାନରେ ଥୋଡ଼ ବାହାରିଛି, ସେ ଯେଉଁ ଫୁଲ ଉଡ଼େଇବା ସମୟ, ଇଏ ହେଉଛି ସବୁଠାରୁ ସେନ୍ସିଟିଭ୍ ସମୟ। ଏହି ସମୟରେ ଯଦି ପବନ ହୁଏ ତାହେଲେ ଗଛ ଗୁଡ଼ିକ ବାଢ଼ିଲେ ଫୁଲ ଗୁଡ଼ା ଝଡ଼ିଯିବ, ଧାନ ଗୁଡ଼ା କଣ୍ଟା ହେଇଯିବ, ଯାହାକୁ ନେଇକରି ଚାଷୀମାନେ ବହୁତ ଚିନ୍ତାରେ ରହିଛନ୍ତି। ଆମେ ପାଖରେ କିଛି ଚାଷୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ବର୍ତ୍ତମାନ ଧାନର ଯେଉଁ ଅବସ୍ଥା ରହିଛି, କିଭଳି ଭାବରେ ଏଇ ଯେଉଁ ଧାନ ଯଦି କେମିତି କ୍ଷତିଗ୍ରସ୍ତ ହେବ?
2 ମାଣ ଜମି ସବୁ ନଷ୍ଟ ହେଇଗଲା। ଏଇ ପାଣି ଫାଣି ଚଢ଼ିଗଲେ ପୁରା ଖରାପ ହେଇଯିବ ଆଉ କତରା ପଡ଼ିଯିବ। ତାପରେ ଧାନ ବାହାରିବା ସମୟ ଥର ହେଇଗଲେ ସବୁ ଆଉ କେଣ୍ଡାଏ କେଣ୍ଡାଏ ସବୁ ବାହାରିଲେ ଧାନ। ଆଉ ଚାଷକୁ ହତାଶ ଆଜ୍ଞା, ଆଉ ଋଣ ଫୁଣ କରି କରୁଛୁ, ଆଉ କ'ଣ କରିବୁ?
ଯଦି ଜୋରେ ପବନ ହୁଏ?
ହଁ, ସବୁ ନଷ୍ଟ ହେଇଯିବ, କିଛି ରହିବ ନାହିଁ, ପାଣି ଚଢ଼ିଯିବ। ଆଉ କ'ଣ ହେବ? ଆଉ ସବୁ ଟୋଟାଲ ଚାଷୀକୁଳ ହତାଶ। ଆଉ
ଯଦି ଜୋର ପବନ ହୁଏ ଗଛ ମୂଳ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ମୁଁ ଟିକେ ଦେଖେଇବି, କହିବି କ୍ୟାମେରା ପର୍ସନ ଯେଉଁଭଳି ଦେଖନ୍ତୁ, ଦେଖ ଏ ଯେଉଁ ପ୍ରତ୍ୟେକ ଧାନ କେଣ୍ଡା ଯିଏ ରହିଛି, ଏ କେଣ୍ଡାର ବର୍ତ୍ତମାନ ଧାନ ଗର୍ଭ ହେଇସାରିଛି ଏବଂ ଆଉ କିଛି ଦିନ ଭିତରେ ଥୋଡ଼ ବାହାରିଥାନ୍ତା ଏବଂ ଥୋଡ଼ ବାହାରେ ଧାନ ଫୁଲ ଉଡ଼େଇଥାନ୍ତା। ଏହାକୁ ନେଇକରି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ଚାଷୀମାନେ ବ୍ୟାପକ କ୍ଷତି ସହିବେ। ଆମ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ଧାର କରଜ କରି ଚାଷ କରିଥିଲେ। ଆଜି ଯେଉଁ ପରିସ୍ଥିତି ଯଦି ଉପୁଜିବ, ଜୋରେ ପବନ ହୁଏ, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ବଡ଼ କ୍ଷତି ସହିବେ। ଦେଖନ୍ତୁ ଧାନ ଏଇ ଯେଉଁ ମଧ୍ୟ ମୁଁ ଦେଖାଉଛି, ଏଇ ଯେଉଁ ଧାନ ଗୁଡ଼ିକ ରହିଛି, ସେ ଧାନ ଗୁଡ଼ିକର ଅଲରେଡ଼ି କେଣ୍ଡା ବାହାରି ଗଲାଣି ଏବଂ ଧାନ ମଧ୍ୟ ଫୁଲ ହେଇଗଲାଣି। କିନ୍ତୁ ଏଇଭଳି ଯେତେବେଳେ କେତେ ଗୁଡ଼ିଏ ବିଲରେ ଫୁଲ ହେଇଛି, ଯାହାଦ୍ୱାରା କି ଯଦି ପବନ ହୁଏ ନିଶ୍ଚିତ ଭାବରେ କ୍ଷତି ହେବ। ଆମେ ଟିକେ ପ୍ରତିକ୍ରିୟା ନେବା ଚାଷୀଙ୍କର, ଏ ଯେଉଁ ପ୍ରକୃତରେ ଯଦି ଜୋରେ ପବନ ହୁଏ କ'ଣ କ୍ଷତି ହେବ?
ଧାନ ତ ନିଶ୍ଚିତ ଭାବରେ କ୍ଷତି ହେବ ଏବଂ ତା'ର ଧାନ ଯେଉଁ ବାହାରିଛି ସେଇଟା କଣ୍ଠା ଅଗାଡ଼ି ହେଇଯିବ। ପବନ ଏବଂ ବର୍ଷାରେ ଧାନ ବି ପଡ଼ିଯିବ ଏବଂ କଣ୍ଠା ଅଗାଡ଼ି ହେଲା ପରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯିବ। ଖାଲି ଧାନ ନୁହଁ, ତା ସାଙ୍ଗରେ ଆମର ଯେଉଁ ଫସଲ ରହୁଛି, ଫସଲ ଜାତୀୟ ଶାଗ ହେଉ, କୋବି ହେଉ ଏବଂ ଅନ୍ୟାନ୍ୟ ଝୁଡ଼ଙ୍ଗ, ସବୁ ଫସଲ ନଷ୍ଟ ହେଇଯିବ। ଏମିତିରେ ଲୋକ ତ ପ୍ରତିବର୍ଷ ବାତ୍ୟା ଆସିବା ଫଳରେ ଆମ ଜଗତସିଂହପୁର ଉପକୂଳ ଅଞ୍ଚଳରେ ପ୍ରତିବର୍ଷ ବାତ୍ୟାରେ ଲୋକ ବହୁତ ଚାଷରେ କ୍ଷୟକ୍ଷତି ସହୁଛନ୍ତି। ଲୋକ ଋଣ ଆଣି ଭଲମନ୍ଦ କରି ଯେଉଁ ଚାଷ ଆମେ କରିଛୁ, ନିଶ୍ଚିତ ଭାବରେ କ୍ଷତି ହେଲେ ଆମ କ୍ଷତିକି ଭରଣ କରିବ କିଏ?
ଆପଣ କେତେ ଜମି ଚାଷ କରୁଛନ୍ତି?
10 ଏକର।
କେମିତି ଯଦି ଜୋରେ ବାତ୍ୟା ପବନ ହେବ ତ କେମିତି କ୍ଷତିଗ୍ରସ୍ତ ହେବ ଧାନ ଚାଷ, କେତେ ଆଶଙ୍କା ରହିଛି?
ବାତ୍ୟା ପବନ ହେଲେ ତ ଧାନ ଯାହା ବଢ଼ିଛି, ଆଉ ବର୍ତ୍ତମାନ ଥୋଡ଼ ସମୟ ଧାନ ପଡ଼ିଯିବ ଏବଂ ପାଣି ଚଢ଼ିଯିବ। ଯେଉଁ 20ରୁ 30 ସେଣ୍ଟିମିଟର ବର୍ଷା ହେବ ବୋଲି ଆମେ ଜାଣୁଛୁ। ଯଦି ବର୍ଷା ହୁଏ ଧାନ ବୁଡ଼ିଯିବ, ଧାନ ସମ୍ପୂର୍ଣ୍ଣ କ୍ଷତି ହେଇପାରେ। ଆଉ ପବନ ହେଲେ ଧାନ ସବୁ ଅଗାଡ଼ି ହେଇ ମାଟିରେ ମାଟି ଖାଇଯିବ।
କେତେ ଜମି ଆପଣ ଚାଷ କରୁଛନ୍ତି, ଯାହାକୁ ନେଇକି ଯେଉଁ ବାତ୍ୟା ହେବ ଆପଣ ଆଶଙ୍କାରେ ରହିଛନ୍ତି?
ଜମି 2 ମାଣେ, ଏଇ ଯେଉଁ ପେଟ ଥର ହେଇଗଲା, ଆଉ ଯଦି ବର୍ଷା ପବନ ହେଇଯିବ ଧାନ ବହୁତ କ୍ଷତି ହେଇଯିବ। ଆଉ ଋଣ କରିକିରି ଧାନ ସବୁ ହେଇଛି ଚାଷ। ଆଉ
କେତେ ଭାରି ଭୟ ଅବସ୍ଥାରେ?
ବହୁତ ଭୟରେ ଆମେ ପ୍ରତିବର୍ଷ ଏମିତି ଆସୁଛି, ହେଉଛି ପାଣି ପବନ ବାତ୍ୟା ହେଉଛି।
ବର୍ଷ କ୍ଷତି ସହୁଛନ୍ତି?
ଆଉ
ଟିକେ ଆଉ ଟିକେ କିଛି ଚାଷୀ ରହିଛନ୍ତି। ଏଇ ଯେଉଁ ପ୍ରତିବର୍ଷ ଏଇଭଳି କ୍ଷତି ହେଉଛି, ଆପଣ ପ୍ରତିବର୍ଷ କ୍ଷତି ସହୁଛନ୍ତି, ପୁଣି ଗୋଟେ ବାତ୍ୟା ଆସୁଛି, ୟାକୁ ନେଇକରି କେତେ ଭୟଭୀତ ଅଛନ୍ତି?
99 ମସିହାଠୁ ଆମେ ଭୟଭୀତ। ଏଇ ଠିକ୍ ଏଇ ମାସରେ ଏଇ ଦୁର୍ଗା ପୂଜା ବେଳକୁ ଠିକ୍ 10 ପ୍ରକାର ଧାନ ବାହାରିଲା ବେଳକୁ ଏମିତି ଜଗତସିଂହପୁର ଜିଲ୍ଲା ଉପରେ ପ୍ରଭାବ ପଡ଼ୁଛି। ଆଉ ଏମିତି ଆମେ ଠାକୁରଙ୍କୁ ଡାକୁଛୁ ଯେମିତି ଏସବୁ ନ ହେଉ, ଆଉ ଆମେ ଚାଷୀମାନେ ଗରିବ, ଆଉ ଏମିତି ହେଇକିରି ଏଇ ଆମର ମାଣେ ଦେଢ଼ ମାଣେ, ଆଉ ଠାକୁରଙ୍କୁ ଆଶା କରୁଛୁ ଯେମିତି ଏଭଳି ନ ହେଉ, ଆଉ ଆମେ ଯେମିତି ବଞ୍ଚିଯାଉ।
ଚାଷୀ କୂଳ କେମିତି ବଞ୍ଚିବେ ଏବଂ ଯାହାକୁ ନେଇକରି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଭଗବାନ ଆମ ଘରୁ ପବନ ନ ହଉ, ଆମେ ପୁଣି ବଞ୍ଚିଯାଉ, ଆମ ବର୍ଷକର ଯେଉଁ ଫସଲ ସେ ଠିକ୍ ରହୁ। କେମିତି କେତେ ଜମି ଚାଷ କରୁଛନ୍ତି?
ଜମି 4 ଏକର ଚାଷ କରିଛୁ, ଲୋନ୍ କରିକି ଚାଷ କରିଛୁ। ଆଉ ଯଦି ବାତ୍ୟା ହୁଏ, ବାତ୍ୟା ତ ନିଶ୍ଚିତ ହେବ, ବାତ୍ୟା ହେଲେ ବହୁତ କ୍ଷୟକ୍ଷତି ହେଇଯିବ, ଧାନ ସବୁ ପଡ଼ିକିରି ସଢ଼ିଯିବ। ଆଉ ସଢ଼ିଗଲା ପରେ ଅଗାଡ଼ି ହେଇଯିବ, ଧାନ ଆଉ ରହିବନି। ଆଉ ଠାକୁରଙ୍କ ଉପରେ ଭରସା କରିଛନ୍ତି ଚାଷୀମାନେ, ମୁଁ ବୋଲି ନୁହେଁ, ଏଠି ଯେତେ ଚାଷୀ ସମସ୍ତେ ଭରସା କରିଛନ୍ତି। ଯଦି ବାତ୍ୟା ଅନ୍ୟତ୍ର ଚାଲିଯାଏ ତାହେଲେ ଚାଷୀ କୂଳ ଏଥିରୁ ରକ୍ଷା ପାଇଯିବେ।
ସମସ୍ତଙ୍କ ଭିତରେ ଗୋଟିଏ ଭୟ ରହୁଛି। ପ୍ରତିବର୍ଷ ଏଭଳି ଚାଷର କ୍ଷତି ସମ୍ମୁଖୀନ ହେଉଛନ୍ତି। ତେବେ ଏଇ ଯେଉଁ ଚାଷ ଦେଖନ୍ତୁ, ଏଇ ଯେଉଁ ଜମିର ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜମି ପାଖରେ ଆମେ ଠିଆ ହେଇଛୁ, ବହୁତ ଗୁଡ଼ିଏ ଜମି ରହିଛି ଏଇ ଅଞ୍ଚଳରେ, ଯାହାକି ଥୋଡ଼ ବାହାରି ଗଲାଣି କିଛି, ଆଉ ମଧ୍ୟ କିଛି ବାହାରିବା ଉପରେ। ଏ ଯେଉଁ ଧାନ ଫସଲ ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି, ସମସ୍ତଙ୍କ ଭିତରେ ଭୟ ରହିଛି ଏବଂ ସେମାନେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଆମ ଆଡ଼କୁ ବେଶୀ ପବନ ନ ହେଉ, ବାତ୍ୟା ହୁଏତ କେଉଁ ଚାଲିଯାଉ, ଆମ ଆଡ଼କୁ ବେଶୀ ପବନ ନ ହେଉ, ଯାହାଦ୍ୱାରା କି ଆମ ପ୍ରତିବର୍ଷ ଯେଉଁ କ୍ଷତି ସହୁଛନ୍ତି ସେମାନେ ଧାନ ଫସଲକୁ ନେଇକରି, ସେ କ୍ଷତି ଆଉ ଭରଣା ମଧ୍ୟ କରି ହେଉନାହିଁ। କାରଣ ଏ ବର୍ଷକର ଫସଲ, ଏଇଥିରେ ହିଁ ପରିବାର ଗୁଜାରଣ ମେଣ୍ଟେଇଥାଏ, ଖାଇବାଠାରୁ ଆରମ୍ଭ କରି ବିକ୍ରି କରି ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ସବୁ ଜିନିଷ। ଯେହେତୁ ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ତେଣୁ କୃଷି ଉପରେ ପ୍ରାୟ ସମସ୍ତେ ନିର୍ଭର କରିଛନ୍ତି। କିନ୍ତୁ ସେଥିପାଇଁ ଏଇ ଯେଉଁ ବାତ୍ୟା ଆସୁଛି, ପବନ ଯଦି ବେଗ ଟିକେ କମ୍ ହୁଏ ତାହେଲେ ତ ହୁଏତ ଧାନ ଫସଲ ରହିଯିବ, ନହେଲେ ଯଦି ପବନର ବେଗ ବେଶୀ, କାରଣ 1999 ମହାବାତ୍ୟାରେ ବ୍ୟାପକ କ୍ଷତି ହେଇଥିଲା ଏବଂ ପରବର୍ତ୍ତୀ ଫନି କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଠିକ୍ ଅକ୍ଟୋବର ମାସରେ ବାତ୍ୟା ହେଇକରି ବ୍ୟାପକ କ୍ଷୟକ୍ଷତି ହେଇଥିଲା। ପୁଣି ସେଇଭଳି କିଛି ନ ହେଉ ଚାଷୀମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଏଇ ଯେଉଁ ଧାନ ଫସଲ ବ୍ୟାପକ କେମିତି କ୍ଷତି ନ ହେବ ସେଥିପାଇଁ ସମସ୍ତଙ୍କ ଭିତରେ ଯେତିକି ଚିନ୍ତା ରହିଛି ସେତିକି ମଧ୍ୟ ଏ ଅଞ୍ଚଳକୁ ପବନ ନ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଚାଷୀମାନେ। ଜଗତସିଂହପୁର ମାନସ କାନୁନଗୋ, OTV।